ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟିଏ ସୁପ୍ରସିଦ୍ଧ କାଳଜୟୀ ଗଳ୍ପ ଗାରୁଡ଼ି ମନ୍ତ୍ର। ଏଇଟା ହେଲା 30-40 ବର୍ଷ ତଳର କଥା। କଟକରେ କଲେଜ ନୂଆ ବସିଛି। ଏଫ୍.ଏ. କ୍ଲାସ୍ ପର୍ଯ୍ୟନ୍ତ ପଢ଼ା ହୁଏ। ଉପର କ୍ଲାସରେ ଗୋଟି 15-16 ଜଣ ଛାତ୍ର। ସେଥିମଧ୍ୟରୁ 8-10 ଗୋଟି ମଫସଲିଆ। କଟକ ସହର ଭିତରେ ନାନା ଜାଗାରେ ବସା କରି ରହିଛନ୍ତି। ସେତେବେଳେ କଲେଜରେ ବୋର୍ଡ଼ିଂ ନଥିଲା। କଟକ ଚୌଧୁରୀ ବଜାର ଭିତରେ ଗୋଟିଏ ସାଦା ଦୋମହଲା କୋଠାରେ ବସା। ଛାତ୍ରଟିର ନାମ ମଦନମୋହନ। ନାମଟି ପରି ପିଲାଟି ଦେଖିବାକୁ ମଧ୍ୟ ମଦନମୋହନ। ବୟସ ଜଣାଯାଏ 16-17 ଭିତରେ। ବସାରେ ପୂଜାହାରୀ, ଗୋଟିଏ ଭଣ୍ଡାରୀ ଆଉ ସାଆନ୍ତ, ଏଇ ତିନୋଟି ଲୋକ। ହେଲେ କ'ଣ, କେହି ଭାର କାନ୍ଧେଇ, କେହି ବୋଝ ମୁଣ୍ଡେଇ, କେହି ତୁଚ୍ଛା ହାତରେ ରୋଜିନା 2-3 ଜଣ ଧୂଳିଗୋଡ଼ିଆ ଲୋକ ଯା ଆସ କରନ୍ତି। ଦିନେ ବୋଲି ଉପୁରି ଲୋକଙ୍କର ଛୁଟଣ ନାହିଁ। ଜିନିଷପତ୍ର ଧରି ଉପୁରି ଲୋକଙ୍କ ଯା ଆସ କରିବାର ଦେଖି ବସା ଆଖପାଖ ଦୋକାନୀଏ ବୁଝିଗଲେଣି, ଏଇ ବାବୁ ପିଲାଟି ମଫସଲର କୌଣସି ଜମିଦାର ଘରର ପୁଅ ହେବ। ଢେର ଦିନ ପାଖରେ ଥିବା ଲୋକର ପରିଚୟ ଜାଣିବା ପାଇଁ ଲୋକଙ୍କର ସହଜରେ ଇଚ୍ଛା ବଳେ। ତା ଉପରେ ପୁଣି ବଡ଼ ଲୋକ ହେଲେ ଲୋକେ ଆଗେ ପରିଚୟ ଖୋଜି ବସନ୍ତି। ପାଖ ଲୋକେ ସମସ୍ତେ ଜାଣିଗଲେଣି ପିଲାଟି ବଡ଼ ନଈ ପରଗନାର ଶାଳପଳ ତାଲୁକର ଜମିଦାର ଗୋଲାପଲୋଚନ ପଟ୍ଟନାୟକଙ୍କ ପୁଅ। ଏହା ମଧ୍ୟ ଜଣାଗଲାଣି ଜମିଦାରଙ୍କର ଏଇ ଗୋଟିଏ ବୋଲି ପୁଅ। ପୃଥିବୀରେ ଯେତେ ପ୍ରକାର ହତଭାଗ୍ୟ ଲୋକ ଅଛନ୍ତି, ସେମାନଙ୍କର ଯଦି ଶ୍ରେଣୀ ବିଭାଗ କରାଯାଏ, ଏକ ପୁଅ ବାପ ମା ନିଶ୍ଚୟ ପ୍ରଥମ ଶ୍ରେଣୀର ପ୍ରଥମରେ ପଡ଼ିବେ। ଏକଥା ଲେଖକ ତମ୍ବା ତୁଳସୀ ଶାଳଗ୍ରାମ ଛୁଇଁ ଦୃଢ଼ ରୂପେ ବୋଲିବାକୁ ପ୍ରସ୍ତୁତ ଅଛି। ପୁଅ ଖାଇନାହିଁ, ବାପ ମାଙ୍କର ଉପାସ। ପୁଅଟିର ବେରାମ, ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ। ଦିନ ରାତି ବିଛଣା ପାଖରେ ଜଗି ବସିଛନ୍ତି। ପୁଅଟି କାହିଁରେ ସୁଖରେ ରହିବ, ଦିନ ରାତି ଭାବନା। ଆପଣାର ତିନିସିଆଁ ଲୁଗା ପୁଅ ସକାଶେ ଯଥା ଉପରେ ଯଥା କିଣା ଲାଗିଛି। ଦେହର ରକ୍ତ ପରି ଟଙ୍କାଗୁଡ଼ାକ ପୁଅ ପାଇଁ ଅକାରଣ ବା ସକାରଣ ପାଣି ପରି ଖରଚ କରିବାକୁ ଟିକିଏ ହେଲେ ହାଲିଆ ହୋଇପଡ଼ିବେ ନାହିଁ। ପରକାଳ ଗତି ପାଇଁ ପ୍ରଭୁଙ୍କ ନାମ ଶୁଣିବାକୁ ବି ବେଳ ମିଳେ ନାହିଁ। ବାପ ମାଙ୍କର ଯେତେ କିଛି ଧର୍ମ କାର୍ଯ୍ୟ ସବୁଗୁଡ଼ିକ ପୁଅର ମଙ୍ଗଳ କାମନାରେ। ମଦନ କଟକରେ ପଢ଼ୁଛି। ବାପ ମାଙ୍କର ପିଣ୍ଡରେ ଅଛି ପ୍ରାଣ, ମନ ରହିଛି ପୁଅ ପାଖରେ। ରୋଜିନା ପୁଅ ଦେହପାର ମଙ୍ଗଳ ବାତିନି ନ ପାଇଲେ ସାଆନ୍ତାଣୀ ଅଥୟ ହୋଇପଡ଼ନ୍ତି। କଟକ ସହର ଦୋକାନର ଚାଉଳଗୁଡ଼ାକ ପାଣି ପଶା, ବାଲିଗୋଡ଼ି ମିଶା, ମଳୁଖିଆ। ସାଆନ୍ତାଣୀ ଉଆସ ମଧ୍ୟରେ ପୋଇଲିମାନଙ୍କୁ ଲଗାଇ ଉଆ ପଖିଆ ସରୁ ଉରିଆ କୁଟାଇ ବାହାଙ୍ଗି ବେଠିଆରେ କଟକ ପଠାଇଦେଲେ। ତୋଟାରୁ ପାଚଲା କଦଳୀ କାନ୍ଦିଏ ଅଇଲା। ମା ମନ କେତେକ ବୁଝେ। ଆଗରୁ ହାଣ୍ଡିଏ ଫୁଲବଡ଼ି ବରା ହୋଇଥିଲା, ସବୁ କଟକକୁ ଘେନିଯାଏ। ଆଜି ପଠାଇବାକୁ କିଛି ନାହିଁ। ତୁଚ୍ଛା ହାତରେ ହେଲେ ଜଣେ ନଗଦୀ ପାଇକ ଧାଇଁ ଯାଇ ପୁଅକୁ ଦେଖି ଆସୁ। ରୋଜିନା ଏହିପରି ଚାଲିଛି। ଜମିଦାର ଗୋଲାପଲୋଚନ ପଟ୍ଟନାୟକ ଆପେ ପାଠୁଆ ନହେଲେ କ'ଣ ହେଲା, ପାଠର ମର୍ଯ୍ୟାଦା ବୁଝନ୍ତି। ଏଥିସକାଶେ ସେ ଆଖି କାନ ବୁଜି ଇଂରାଜୀ ପାଠ ପଢ଼ିବା ସକାଶେ ପୁଅକୁ ବିଦେଶକୁ ପଠାଇ ଦେଇଛନ୍ତି। ମଦନ ଉଛୁଣିକା କଲେଜର ସବା ଉପର କ୍ଲାସରେ ପଢ଼େ। କଲେଜ ପଢ଼ା ବହି ଛାଡ଼ି ବାହାର ବହି ବି ଢେର ପଢ଼ିଗଲାଣି। ଭେଣ୍ଡିଆମାନେ ଉପନ୍ୟାସ ପଢ଼ିବାକୁ ସୁଖ ମଣନ୍ତି। ମଦନ ବି ଢେର ଗୁଡ଼ାଏ ଉପନ୍ୟାସ ପଢ଼ିଗଲାଣି। ମଦନ ପିଲାଟା ଖୁବ୍ ଗମ୍ଭୀର, ମନମରା ଲୋକ। ହେଲେ କ'ଣ, ଯୋଗିକା ରୋଗିକା ଭୋଗିକା ନିଶାନ, ଆଙ୍କ୍ ସେ ଜାନ୍ ଔର ଆଙ୍କ୍ ସେ ପହଚାନ। ପାଟି ଫିଟାଇ ନ କହୁ, ମଣିଷ ମନର କଥା ଆଖିରୁ ଧରାପଡ଼େ। ଦେଖାଗଲାଣି ମଦନ ଉପନ୍ୟାସ ବହିଖଣ୍ଡ ହାତରେ ଧରି ଏକ ଧ୍ୟାନରେ ଭକ ଭକ କରି ଉପରକୁ ଅନାଇ ଢେର ବେଳ ଯାଏଁ କ'ଣ ଭାବେ। ସଞ୍ଜବେଳେ ନଈକୂଳରେ ବସି ଏହିପରି ଭାବୁଥିବାର ଦେଖାଯାଏ। ମଦନ ସାଙ୍ଗ ପଢ଼ୁଆ ହୃଦୟର ବନ୍ଧୁ ଗୋକୁଳି ବାବୁ ମଦନର ଏହିପରି ଭାବ ଦେଖି ପଚାରିଲେଣି, ମଦନ, ଏପରି ବସି କ'ଣ ଗୁଡ଼ାଏ ଭାବୁରେ? ବନ୍ଧୁ ପାଖରେ ମନର କଥା ଫେଇ କହିଲେ ମନ ଟିକେ ହାଲୁକା ହୁଏ। ଦିନେ ମଦନ ହଠାତ୍ କହି ପକାଇଲା, ଗୋକୁଳି, ଏଇ ଉପନ୍ୟାସ ଖଣ୍ଡକ ପଢ଼ିଲ, ନାୟକ ନାୟିକାଙ୍କର କେମନ୍ତ ମଧୁର ପ୍ରଣୟ ପଢ଼ିଲ? ଗୋକୁଳି ହସି ହସି କହିଲେ, ଓହୋ, ବୁଝିଛି, ତୁମେ ଏଇପରି ନାୟିକାଟିଏ ଖୋଜୁଛ ପରା। ଦୁଇ ବନ୍ଧୁ ଖୁବ୍ ହସାହସି ହେଲେ। ମନୁଷ୍ୟ କୌଣସି କାର୍ଯ୍ୟରେ ଲାଗିପଡ଼ିବା ଆଗେ ତାହା ମନରେ ତିନୋଟି ଅବସ୍ଥା ଘଟେ। ପ୍ରଥମେ ଅନୁଭୂତି, ଦ୍ୱିତୀୟ ଭାବନା, ତୃତୀୟ ଇଚ୍ଛା। ଗୀତାକାର ମଧ୍ୟ ସେହିପରି କଥାଟାଏ କହିଛନ୍ତି, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ପଜାୟତେ। ତରୁଣ ବୟସର ତରଳ ମନ ପ୍ରଣୟ ଆଡ଼କୁ ସହଜରେ ଢଳିପଡ଼େ। ମଦନ ଉପନ୍ୟାସରେ ନାୟକ ନାୟିକାଙ୍କ ପ୍ରଣୟ କଥା ପଢ଼ି ପଢ଼ି ସ୍ଥିର କଲାଣି, ଏହିପରି କନ୍ୟାଟିଏ ପାଇଲେ ବିଭା ହେବ। ସଙ୍ଗେ ସଙ୍ଗେ ମନରେ ପଡ଼ିଗଲା, କୁଜି ପରି ନଇଁ ନଇଁ ଗୋଡ଼ ଟିପି ଗମନା, ମୁଖଚନ୍ଦ୍ର ଆବୃତ ହାତେ ଲମ୍ବ ଓଢ଼ଣା, ଚୁ ଚୁ କଥା କହେ ହାଉଡ଼ି ସମନା, ଘର କୋଣ ବାସିନୀ ବିରସ ବଦନା, ମାର୍ଜାର ଶିଶୁ ପରି ମୁଦ୍ରିତ ନେତ୍ରା, ତୈଳ ହରିଦ୍ରା ବିଲେପିତ ଗାତ୍ରା। ହାୟ ହାୟ, ଦର ଫୁଟିଲା ପଦ୍ମଟିକୁ ବୋରଝାଞ୍ଜିରେ ଘୋଡ଼ାଇ ପକାନ୍ତି। ଦେଶର କି କୁପ୍ରଥା, କି କୁସଂସ୍କାର! ଛି ଛି, ଏପରି କାଠ କୁଣ୍ଢେଇଟାକୁ କିଏ ବାହା ହେବ ମ? ମୁଁ ନ ହେବି ନାହିଁ ପଛକେ ବାହା। 4-6 ମାସ ଉତ୍ତାରେ ଦିନେ ଫୁଲସଞ୍ଜ ସମୟ। ମୁଣ୍ଡରେ ଗାମୁଛା ଖଣ୍ଡେ ପାଗ କରି ଗୁଡ଼ିଆ, ଅଣ୍ଟାରେ ପାଛଡ଼ା ଖଣ୍ଡ ବିଢ଼ା, ଆଣ୍ଠୁ ଯାଏଁ ଧୂଳି, ଅଳ୍ପ ନଇଁ ନଇଁ ଗୋଟିଏ ବୁଢ଼ା ବାଡ଼ି ଖଣ୍ଡିଏ ଠୁକ୍ ଠୁକ୍ କରି ବସାଘର ଦୋମହଲା ଉପରକୁ ଉଠିଗଲେ। ହାତରେ ଢାଳଟିକୁ ଧରି ପିଠିରେ ସାନ ବୋକଚାଟିଏ ପକାଇ ପଛରେ ଜଣେ ଭଣ୍ଡାରୀ ଚାଲିଛି। ମଦନବାବୁ ତାଙ୍କୁ ଦେଖି ଚମକି ପଡ଼ିଲା ପରି ପଚାରିଲେ, ଇଏ ଅଜା, ଆପଣ କୁଆଡ଼େ ଅଇଲେ? ଆପଣ କୁଆଡ଼େ ଅଇଲେ? ଆରେ ଅଜାକୁ ଗୋଡ଼ ଧୋଇବାକୁ ପାଣି ଦେ ରେ, ଧାଇଁଯା ଧାଇଁଯା, ବଜାରରୁ କିଛି ଜଳଖିଆ କିଣି ଆଣେ। ବୃଦ୍ଧ କହିଲେ, ହେଉ ହେଉ, ସବୁ ହେବ, ତୁ ଏଡ଼େ ବ୍ୟସ୍ତ ହୋଇ ପଡ଼ନା। ନବାଗତ ଏଇ ବୁଢ଼ାଟିକୁ ଚିହ୍ନେଇ ଦେବା ଦରକାର, ନୋହିଲେ ପାଠକ କିଛି ଛନ୍ଦି ହେବେ। ବୃଦ୍ଧ ନବଘନ ଦାସେ ସାଆନ୍ତାଣୀଙ୍କ ମାମୁଁ, ମଦନର ଅଜା। ଦାସେ ସାଆନ୍ତଙ୍କ ଘର ଛାମୁକରଣ। ହେଲେ କ'ଣ ହେଲା, ମଦନ ଠିକ୍ ଅଜାଙ୍କ ପରି ଭକ୍ତି କରେ। ଅଜା ବି ମୁନିବ ପୁଅ ବୋଲି ତୁମେ ଆପଣ ନ କହି ତୁ ଆରେ ବୋଲି ଡାକନ୍ତି, ସେହିପରି ସ୍ନେହ କରନ୍ତି। ଦାସେ ଗୋଡ଼ ହାତ ଧୋଇ ଟିକିଏ ଅଳ୍ପ ଗଡ଼ାଗଡ଼ି କରି ଖଣ୍ଡେ ଆସନରେ ବସିଛନ୍ତି। ଦିନେ ଆସନ୍ତି ନାହିଁ, ଆଜି କିଆଁ ଅଇଲେ? ମଦନର ମନ ଲାଗିଛି। ଯାଇ ପାଖରେ ବସିପଡ଼ି ପଚାରିଲା, ଅଜା କିଆଁ ଆସିଛନ୍ତି? କ'ଣ ଲୋଡ଼ା ବୋଲନ୍ତୁ, ଉଆସରେ ସବୁ ମଙ୍ଗଳ ତ? ବୃଦ୍ଧ କହିଲେ, ଉଆସରେ ସବୁ ମଙ୍ଗଳ, ସମସ୍ତଙ୍କ ଦେହପା ଭଲ। ଖୁବ୍ ଭଲ ମଙ୍ଗଳ କଥାଟାଏ କହିବାକୁ 10 କୋଶ ବାଟ ଧାଇଁ ଆସିଛି। ବୋଲିବି, ତୁ କିଆଁ ଏପରି ଛାନିଆ ହେଉଛୁ? ମଦନ ଟିକେ ଲାଜ ପାଇଲା ପରି ହେଲା। ମାତ୍ର କିପରି ଝାଁ କରି କଥା ମନକୁ ବାଜିଲା, ଖୁବ୍ ମଙ୍ଗଳ କଥା। ଏଣେ ଚଞ୍ଚଳ ତ କହୁନାହାନ୍ତି, କଥା କ'ଣ? ସଫା ବୁଝି ନ ପାରିଲେ କ'ଣ ହେଲା, ମାତ୍ର ମନଟା କେମିତିକା ଗୁଡ଼େଇ ପୁଡ଼େଇ ହେଉଛି, ଉଦାସ ଉଦାସ ପରି ଜଣାଯାଉଛି। ଉଠିଯାଇ ପଢ଼ିବାକୁ ବସିଲା। ହେଲେ ପଢ଼ାରେ ମନ ଲାଗୁନାହିଁ। ଏ ବହି ଖଣ୍ଡ ସେ ବହି ଖଣ୍ଡ ତୁଚ୍ଛା ଓଲଟ ପାଲଟ କରୁଛି। ଅଜା ନାତି ଦୁହେଁ ଖାଇ ବସିଛନ୍ତି। ଅଜା ଟିକେ ଗଳା ଖିଙ୍କାରି ଦେଇ କଥା ଆରମ୍ଭ କଲେ, ବୁଝିଲୁ ମଦନ, ବାପ ସାଆନ୍ତ ମୋତେ ପଠାଇଛନ୍ତି, ତୋତେ ଘେନି ଗାଁକୁ ଯିବି, ତୋର ବିଭାଘର। ମଦନ ଅଜା ମୁହଁକୁ ଏକ ଧ୍ୟାନରେ ଚାହିଁ କଥା ଶୁଣୁଥିଲେ। ବିଭାଘର, ଏଇ କଥାଟି ଶୁଣି ତାଙ୍କ ମୁଣ୍ଡ ବୁଲାଇ ଦେଲାଣି। ହାତରୁ ଭାତ ଗୁଣ୍ଡାଇ କେତେବେଳେ ଖସି ପଡ଼ିଲା ତାଙ୍କୁ ଜଣା ନାହିଁ। ଅଜା ସାଆନ୍ତ ଭାତ ଥାଳିଆରେ ହାତ ନେଇ ତଳକୁ ଅନାଇ କଥା ହାଙ୍କି ଯାଉଛନ୍ତି। ମଦନ କାନରେ କଥାଗୁଡ଼ାକ ପଶୁଛି କି ନାହିଁ ତାଙ୍କୁ ଜଣା। ମଙ୍ଗଳପୁର ଜମିଦାର ରାମରାମ ଦାସଙ୍କ କନ୍ୟାଟିର ଏଇ 15 ବର୍ଷ ପଶିଛି। ଖୁବ୍ ଡଉଲ, ଗୋଟିଏ କାଠିରେ ଗଢ଼ା, ଚମ୍ପା ଫୁଲ ପରି ରଙ୍ଗ, ଖୁବ୍ ପାଠୋଇ, ଛାନ୍ଦକୁ ଛାନ୍ଦ ଗୀତ ମୁହେଁ ମୁହେଁ ହାଙ୍କିଯାଏ। ଦେଖ ମଦନ, ମୁଁ ଢେର ଏଆଡ଼େ ଲାଗି ଲାଗି ତୋ ପାଇଁ ଏଇ କନ୍ୟାଟି ଠିକ୍ କରିଛି। କନ୍ୟାକୁ ଯେତେବେଳେ ଦେଖିବୁ ଅଜା ସତୁଆ କି ମିଛୁଆ ଜାଣିବୁ। ମୋ ପାଇଁ ବକ୍ସିସ୍ ଦରକାର। ତୋ ଆଡ଼ୁ ଅଲଗା ଗୋଟିଏ ବରହମପୁରୀ ପାଟ ଯଥା ପାଇବି। କ'ଣ କହୁଛୁ ମଦନ? ମଦନର ଜ୍ଞାନ ଅଛି ଯେ କଥାର ଉତ୍ତର ଦେବ। ବୋଧ କରୁ ମନ ମଧ୍ୟରେ କହୁଛି, ଯଥା ନା ତୋ ମୁଣ୍ଡ ବକ୍ସିସ୍ ପାଇବୁ। ମଦନ ରାତି ସାରା ବିଛଣାରେ ପଡ଼ି ଭାବୁଛି। ଆଖିରେ ନିଦ ନାହିଁ। ଆଜିକାଲିକା ଇଂରାଜୀ ପଢ଼ୁଆ ଭେଣ୍ଡିଆଙ୍କ ମଧ୍ୟରୁ ଗୋଟାଏ ଗୋଟାଏ ଅଦିନିଆ କଖାରୁ ବାହାରି ପଡ଼ନ୍ତି। ତାଙ୍କ ଜାଣିବାରେ ବାପଟା ମୂର୍ଖ, କିଛି ଜାଣେ ନାହିଁ। ସେମାନେ ଆପେ ଔପନ୍ୟାସିକ, କନ୍ୟା ବାଛି ବିଭା ହେବେ। କନ୍ୟାର ରୂପଗୁଣ ଘେନି ବାପ ସଙ୍ଗରେ ବୁଲାବୁଲି କରି ବସନ୍ତି। ମଦନ ସେପରି ଶ୍ରେଣୀରୁ ବାହାର। ଆଜିଯାଏଁ ବାପର କୌଣସି କଥାର ଜବାବ ଦେଇନାହିଁ। ସେ ଗୋଟିଏ କଥା ଧରିଛି, ବାପ ପରି ମଙ୍ଗଳକାମୀ ତାହାର ଆଉ ଜଗତରେ କେହି ନାହିଁ। ଅନ୍ୟ ସ୍ୱାର୍ଥପର ଲୋକଗୁଡ଼ାଙ୍କ ପାଖରୁ କିଛି ଦୂରରେ ଥାଏ। ମାତ୍ର ମଦନ ବିଭାଘର କଥା ଶୁଣି ଟିକିଏ ଲାଜ ପାଇଲାଣି। ଅଜା ମୁହଁକୁ ଅନାଇ ପାରୁନାହିଁ। ବାପକୁ ଜବାବ ଦେବ କ'ଣ? ଢେର ଭାବି ଭାବି ଗୋଟିଏ କଥା ତା ମନରେ ପଡ଼ିଗଲା। ମୋତେ ଭଲ ଇଂରାଜୀ ପଢ଼ାଇବା ପାଇଁ ବାପା ଢେର ଥର କହିଛନ୍ତି। ମଦନ ଟିକେ ଖୁସି ହେଲା। ଏଇ କଥାଟିକୁ ସଙ୍ଖାଳି କରି ଶୋଇପଡ଼ିଲା। ତହିଁଆର ଦିନ ସକାଳେ ଅଜା ନାତି ଦୁହେଁ ଖାଇ ବସିଛନ୍ତି। ବୁଢ଼ା ମନରେ ବିଚାରିଲା, ପିଲାଟା ତ ଜବାବ ଦେଲା ନାହିଁ, କଥା କ'ଣ? ନାତିର ମନ ବିଡ଼ିବା ପାଇଁ ଅଜା କହି ବସିଲେ, ବୁଝିଲୁରେ ନାତି, ଏପରି ପରମା ସୁନ୍ଦରୀ, ଏପରି ପାଠୋଇ ପାତ୍ରୀ, ଏପରି ଭଲ ଘର ଭାଗ୍ୟକୁ ମିଳେ ହେବ ନାହିଁ କିଆଁ? ବାପ ସାଆନ୍ତ ଯେପରି ପୁଣ୍ୟବନ୍ତ, ତୁ ଯେପରି ପିତୃଭକ୍ତ ଧାର୍ମିକ ପିଲା, ତୋତେ କନ୍ୟା ମିଳିବ ନାହିଁ, ଆଉ କାହାକୁ ମିଳିବ? ଦିନେ ହେଲେ ବାପ ସାଆନ୍ତଙ୍କ କଥାରେ ନାଁ ପଦ ତୋ ମୁହଁରୁ କାଢ଼ିନାହୁଁ। ଏଥିଲାଗି ଦେଶଯାକ ତୋର ପ୍ରଶଂସା। ତୁ ପିଲାଟା ହେଲେ କ'ଣ ହେଲା, ସବୁ ଶାସ୍ତ୍ର ବୁଝୁ, ଜାଣୁ। ଶାସ୍ତ୍ରରେ ଲେଖା ଅଛି, ବାପ ଯେଉଁ ପୁଅ ପ୍ରତି ସନ୍ତୁଷ୍ଟ, ସବୁ ଦେବତାଠାରୁ ସେ ବର ପାଏ। ଆଉ ଗୋଟିଏ କଥା ବୁଝିଥା, ଏପରି ପାତ୍ରୀ ହାତରୁ ଥରେ ବାହାରିଗଲେ ଆଉ କେବେ ମିଳେ ନାହିଁ। ବାପା ସେଥିପାଇଁ ଚଞ୍ଚଳ ହୋଇପଡ଼ିଛନ୍ତି। ସ୍ୱୀକୃତି ହୋଇଗଲାଣି। ଆସନ୍ତା ମକର 17 ଦିନ ଶୁକ୍ଳ ଦଶମୀକୁ ଲଗ୍ନ, ତେଣିକି ଲଗ୍ନ ନାହିଁ। ଆଉ ତୋର ଯୋଡ଼ା ବୟସ ପଡ଼ିବ, ବର୍ଷେ ବିଭା ବନ୍ଦ। ଯା, ସ୍କୁଲ ମାଷ୍ଟରକୁ କହି ବୋଲି ତୋ ପୋଥିପତ୍ର ଘେନି ଚାଲିଆ। କାଲି ସକାଳେ ଚାଲିଯିବା। ଆଉ ଦିନ ନାହିଁ, ମଝିରେ ମାସ ଯୋଡ଼ାଏ। ମଦନବାବୁ ମୁଣ୍ଡ ପୋତି ଧୀରେ ଧୀରେ କହିଲେ, ବାପା କହିଛନ୍ତି ମୁଁ ଭଲ କରି ଇଂରାଜୀ ପାଠଟା ପଢ଼ିବି। ବି.ଏ. ପାସ୍ ଯାଏଁ ପଢ଼ିବାକୁ ମୋର ଇଚ୍ଛା। ବାହା ଫାହା ହେଲେ ମୋର ଆଉ ପାଠ ହେବ ନାହିଁ। ଅଜା କହିଲେ, ହଁ ହଁ, ସେ କଥା ବି ଉଆସରେ ପଢ଼ିଥିଲା। ବାପା କହିଛନ୍ତି ତୋର ଆଉ ପଢ଼ିବାର ଦରକାର ନାହିଁ। ଆଉ ତୋର ବି.ଏ. ଫିଏ ପାସ୍ ଫାସ୍ ଦରକାର କ'ଣରେ? ତୁ କ'ଣ ସରକାର ଘରେ ଚାକିରି କରିବୁ? ମଦନବାବୁଙ୍କ ସଙ୍ଖାଳି ସରିଲା। ଫଁ କରି ନିଶ୍ୱାସଟାଏ ପକାଇ ତୁନି ହୋଇ ବସିଲେ। ଅଜା କଥା ଶୁଣି ଜୋକ ମୁହଁରେ ଲୁଣ ଦେଲା ପରି ତୁନି ହୋଇ ବସିଲେ। ଜମିଦାରଙ୍କ ଉଆସର ଚାରିଟା ପୁର। ବାହା ଦିନଠାରୁ ସାନ ସାଆନ୍ତଙ୍କ ପୁର ଅଲଗା ହୋଇଯାଇଛି। ମଝି ଦୁଆରଟି କିଳିଦେଲେ ଦୁଇ ପୁର ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଏ। ମଦନବାବୁଙ୍କ ବିବାହ କାଲି ପରି 4 ମାସ ହୋଇଗଲାଣି। ଦିନ ରାତି ପୁର ମଧ୍ୟକୁ ଯା ଆସ କରିବାକୁ ମଦନବାବୁଙ୍କର ଇଚ୍ଛା। କିନ୍ତୁ ରାତି ପହରକ ଆଗରୁ ପୁର ମଧ୍ୟକୁ ଯାଇପାରନ୍ତି ନାହିଁ। ବାହାର କଚେରୀ ଘର ଲଗା ଆପଣା ବୈଠକଖାନାରେ ବସି ପଢ଼ାପଢ଼ି କରୁଥାନ୍ତି। ମଦନମୋହନଟି ବଡ଼ ଲାଜକୁଳିଆ ପିଲା। ଦିନବେଳେ ଘର ଭିତରକୁ ଯିବା ସମୟରେ ପୋଇଲି ପରିବାରୀଗୁଡ଼ାକ କେହି ହସନ୍ତୁ କି ନ ହସନ୍ତୁ, ସେ ମନରେ କରନ୍ତି ଯେମନ୍ତ ପୋଇଲିଗୁଡ଼ାକ ହସୁଛନ୍ତି। ଆଉ ଆଉ ଘର ପରି ଏହାଙ୍କ ଉଆସରେ ଅକର୍ମା ଅସଭ୍ୟା ପୋଇଲି ଗୁଡ଼ାଏ ବି ଢେର। ସେଗୁଡ଼ାକଙ୍କର ଆଉ ପାଇଟି କ'ଣ? ଏ ତ ଗଲା ଗୋଟିଏ କଥା। ବଡ଼ କଥାଟା ଏହି ଯେ ପଦିଟା ବୋହୂ ପାଖେ ପାଖେ ଜୋକ ପରି ଲାଗି ରହିଛି। ପଦିଟା ପୋଇଲି ହେଲେ କ'ଣ ହେଲା, ତାହାର ଗୁଣ ଢେର। ଗାଁରେ ତାହାର ନାମଡାକ ଅଛି। ଗାଁ ମଧ୍ୟରେ କୌଣସି ସାଆନ୍ତଙ୍କ ଝିଅ ବିଭାଘର 10-15 ଦିନ ଆଗରୁ ମା ସାଆନ୍ତାଣୀ ପଦିକୁ ଡକାଇ ଝିଅ ପାଖରେ ରଖିଦିଅନ୍ତି। ଶାଶୁଘରକୁ ଯିବାବେଳେ ଝିଅ କାହାକୁ ଧରି କି କଥା କହି କିପରି ବାହୁନିବ, ଶାଶୁଘରେ କେତେ ଓଢ଼ଣା ପକାଇ କିପରି ନଇଁ ନଇଁ ଚାଲିବ, କିପରି ଚୁ ଚୁ କଥା କହିବ, ଏସବୁ ସଦ୍ଗୁଣ ଶିଖାଇବାକୁ ପଦିକୁ କେହି ବଳିଯିବ ନାହିଁ। ନିତାନ୍ତ ପରିତାପର ବିଷୟ, ଶିକ୍ଷାର ବିଶେଷରେ ସ୍ତ୍ରୀ ଶିକ୍ଷାର ବହୁଳ ପ୍ରଚାର ଯୋଗୁଁ ପଦି ଶ୍ରେଣୀ ଗୁଣବତୀମାନଙ୍କ ଦାନାପାଣି ପ୍ରାୟ ଉଠିଗଲାଣି। ଝିଅ ବିବାହ ହୋଇ ଆସିବା ବେଳେ ମଙ୍ଗଳପୁର ତାଲୁକର ଜମିଦାରଣୀ ପଣତ କାନିରେ ଆଖି ପୋଛି ପକାଇ କହିଲେ, ଶୁଣୁ ପଦି, ମନି ତୋତେ ଲାଗିଲା, ବୁଝି ସାବଧାନ। ଝିଅର ଢଙ୍ଗଢାଙ୍ଗ ଲାଜ ସରମ କଥାରେ ଯେମନ୍ତ କେହି ତୁଣ୍ଡ ନ ଫିଟାଏ, ଆମ ବଂଶକୁ ନିନ୍ଦା ବୋଲଣା ନ ଆସେ। ପଦି ଖୁବ୍ ଗର୍ବରେ ମୁରୁକି ହସଟାଏ ହସି କହିଲା, ଆଜ୍ଞା ମଣିମା। ଏ କଥା କ'ଣ ଆଜି ପଦିକୁ ଶିଖାଇବେ? କନ୍ୟାଟିର ନାମ ମୋହିନୀ। ଗୁଣରେ ରୂପରେ ବି ସେହିପରି ମୋହିନୀ। ମଦନବାବୁଙ୍କ ମନକୁ ବଡ଼ ଲାଗିଗଲାଣି।
ଭାରି ଇଚ୍ଛା ବୋହୂଟିକୁ ଭଲ କରି ପଢ଼ାଇବେ। ସବୁବେଳେ ଦୁଇ ଜଣ ବସି କଥାଭାଷା ହେବେ, ସଞ୍ଜବେଳେ ତୋଟାରେ ବୁଲିବେ। ଉପାୟ କ'ଣ? ପଦିଟା ତା ସାଙ୍ଗେ ସାଙ୍ଗେ ଲାଗି ରହିଛି। କ'ଣ ମନ୍ତ୍ର ପଢ଼ାଉଛି, ସେଇ ମୂର୍ଖ ବୋହୂଟା ବି ଆଖି ଫିଟାଉ ନାହିଁ କି କଥା କହୁନାହିଁ। ଦିନେ ମଦନବାବୁ ଆପଣା ପଢ଼ାଘରେ ବସି କ'ଣ ଗୋଟାଏ ଭାବୁଥିଲେ। ହଠାତ୍ ଖୁସିଟାଏ ହୋଇ ପାଟି କରି କହି ପକାଇଲେ, ବେଶ ଉପାୟ ମନରେ ପଡ଼ିଛି, ବେଶ କଥା, ବେଶ କଥା। ମଦନବାବୁ ପ୍ରତିଦିନ ରାତି ପହରକ ସରିକି ଉଆସ ଭିତରକୁ ଆସୁଥିଲେ। ଏଣିକି ଢେର ଥର ମଠ ହୋଇଗଲାଣି। ଦିନେ ଦିନେ ଦେଢ଼ ପହର ବି ଗଡ଼ିଯାଏ। ଦିନେ ପଦି ପଚାରିଲା, ହଇଲୋ ଶୁକ୍ରୀ, ସାଆନ୍ତ ମଣିମାଙ୍କର ଉଆସ ଭିତରକୁ ବିଜେ ହେବାକୁ ଦିନେ ଦିନେ ମଠ ହୁଏ କିଆଁ? ବଡ଼ ଉଆସରେ ଢେର ଗୁଡ଼ାଏ ପୋଇଲି, ମାତ୍ର ସାନ ସାଆନ୍ତଙ୍କ ଉଆସକୁ କେହି ଯାଆନ୍ତି ନାହିଁ। ପୁଅ ଗୋଳମାଳକୁ ଭଲ ପାଏ ନାହିଁ, ଏଥିପାଇଁ ମା ସାନ୍ତାଣୀଙ୍କର ମନା। କେହି ପୋଇଲି ସାନ ସାଆନ୍ତଙ୍କ ଉଆସ ଭିତରକୁ ଯିବେ ନାହିଁ। କେବଳ ଶୁକ୍ରୀ ପୋଇଲିକୁ ନମୋଦ କରି ଦେଇଛନ୍ତି। ସବୁବେଳେ ବୋହୂ ପାଖରେ ଥାଏ। ପାଠ ଘରେ ସାନ ସାଆନ୍ତ ଓ ଶୁକ୍ରୀ ନିରୋଳାରେ ବସି ଢେର ବେଳ ଯାଏଁ କ'ଣ ଫୁସୁର ଫାସର ହେଉଥିବାର କେତେଥର ଦେଖାଗଲାଣି। ପଦି ପଚାରିବାରୁ ଶୁକ୍ରୀ କହିଲା, ତୁ ଶୁଣିନାହୁଁ କିଲୋ ପଦିଅପା, ସାଆନ୍ତ ମଣିମା ଗାରିଡ଼ି ମନ୍ତ୍ର ଫୁଙ୍କିବାକୁ ଯାଆନ୍ତି ପରା। ପଦି ପଚାରିଲା, ଗାରିଡ଼ି ମନ୍ତ୍ର କ'ଣ ଲୋ? ଶୁକ୍ରୀ କହିଲା, କ'ଣ କି, ଏ ଦେଶରେ ଏହି ଖରାଦିନିଆ ଚିତ୍ରାନାଗ ଢେର ବାହାରି ମଣିଷକୁ ଦଂଶି ଦିଅନ୍ତି। ସାଆନ୍ତକୁ ଗାରିଡ଼ି ମନ୍ତ୍ର ଜଣା, ଫୁଙ୍କିଦେଲେ ବିଷ ଉଡ଼ିଯାଏ। ପଣକୁ ପଣ ରୋଗୀ ଭଲ ହୋଇଗଲେଣି। ଆଉ କ'ଣ କହିବି ପଦିଅପା, ଏଇ ପାଖ ଗାଁ ମିଛୁପୁର ପୁଞ୍ଜାଏ ବୋହୂ ଠକ୍ ଠକ୍ କରି ମରିଗଲେ। କେଡ଼େ ସୁନ୍ଦର ବୋହୂଗୁଡ଼ାକ, ଆହା! ପଦି କହିଲା, ହଁ ଲୋ ଶୁକ୍ରୀ, ସେଗୁଡ଼ାକ ସାନ ସାଆନ୍ତ ମଣିମାଙ୍କୁ କିଆଁ ବାତିନି ଦେଲେ ନାହିଁ? ଶୁକ୍ରୀ କହିଲା, ହଁ, ସାନ ସାଆନ୍ତ ବିଜେ କରିଥିଲେ, ଢେର ଫୁଙ୍କା ଫୁଙ୍କି କଲେ, ହେଲେ କ'ଣ ହେଲା, ବୋହୂଗୁଡ଼ାକ ଆପଣା ଦୋଷରୁ ମଲେ ମ। କଥା କ'ଣ କି, ସାଆନ୍ତ ଆଗ ମନ୍ତ୍ରପାଣିରେ କାଠିମରା ରୋଗୀର ମୁହଁ ଧୋଇ ଦିଅନ୍ତି ଆଉ ଜୁଡ଼ା ଫିଟାଇ ଦିଅନ୍ତି। ଆଉ ଗାରିଡ଼ି ମନ୍ତ୍ର ଡାକିବା ବେଳେ ରୋଗୀ ମୁହଁରୁ ଲୁଗା କାଢ଼ି ସାଆନ୍ତଙ୍କ ମୁହଁକୁ ଚାହିଁ ରହିବା ବିଧି। ବୋହୂଗୁଡ଼ାକ ମନ୍ତ୍ର ପଢ଼ିଲା ବେଳେ ଯେମିତି ମୁହଁ ଢାଙ୍କି ପକାଇଲେ, ଠକ୍ ଠକ୍ କରି ଢଳି ପଡ଼ିଲେ। ପଦି କହିଲା, ଆହା, ପାଖରେ କ'ଣ କେହି ପୁରୁଖା ମାଇପେ ନଥିଲେ? ବୋହୂ ମୁହଁ ଢାଙ୍କିବା ବେଳେ ତା ହାତ ଧରି ପକାଇଲେ ନାହିଁ କିଆଁ? ଜୀବନ ବଡ଼ ନା ଲାଜ ବଡ଼? ଆପଣା କିଆକୁ ଇଲାଜ କିଆଁ? ହଁ ଲୋ ଶୁକ୍ରୀ, କାଠିମରା ରୋଗୀର ମୁଣ୍ଡ ବାଳ ଫିଟାଇ ଦିଅନ୍ତି, ମୁଁ ଜାଣେ। ଶୁକ୍ରୀ କହିଲା, ପଦିଅପା, ତୁ ତ ରୋଜିନା ସଞ୍ଜବାଦେ ନୀତି ବଢ଼ାଇବା ଲାଗି ବୋହୂ ସାନ୍ତାଣୀକୁ ତୋଟା ଆଡ଼େ ଘେନିଯାଉ, ହାତରେ ଗୋଟିଏ ଆଲୁଅ ଘେନିଗଲେ ଭଲ ହୁଅନ୍ତା ପରା। ପଦି କହିଲା, କ'ଣ କହିଲୁ ଲୋ ଶୁକ୍ରୀ, କ'ଣ କହିଲୁ? ଏଡ଼େ ମହତ ଘର ପୋଇଲିଟା ହୋଇ କ'ଣ କଥାଟା ମୁହଁରେ ଧରିଲୁ? ଦେଶରେ ମୂଲକରେ ଗୋଟିଏ ନିନ୍ଦା ଚହଳ ପଡ଼ିଯିବ ଯେ ହାଟୁଆ ଘର ଝିଅଟା ପରି ମଶାଲ ଜାଳି ବାଡ଼ିଆଡ଼େ ଯାଏ। ମା ସାନ୍ତାଣୀଙ୍କ କାନରେ ବାଜିଗଲେ କ'ଣ ମୋ ଚୁଟି ପିଠି ରହିବ? ଆମ ଉଆସରେ ତ ବୋଡ଼ିକୁ ବୋଡ଼ି ପୋଇଲି। ମା ସାନ୍ତାଣୀ ବାଛି ବାଛି ମୋତେ ସାଙ୍ଗରେ ଦେଲେ କିଆଁ? ଆଲୋ, ପଦି ଯେବେ ସାଙ୍ଗରେ ଅଛି, ଆମ ଜେମାଙ୍କର ଡର କ'ଣ? ସଞ୍ଜ ଗଡ଼ିଗଲାଣି। ଘର ଭିତରେ ସବୁ ଅନ୍ଧାର। ବୋହୂଟି ଓଢ଼ଣା ପକାଇ ତୋଟା ଭିତରୁ ଧୀରେ ଧୀରେ ଚାଲିଛି। ପଦି ବାହାଟି ଧରି ଚଳାଇ ଆଣୁଛି। ତୋଟା ଦୁଆର ଦୁଆରବନ୍ଧ ଡେଇଁ ଯେମିତି ବୋହୂ ଭିତରକୁ ପଶିବେ, କବାଟ କଣରୁ ଦେଢ଼ ହାତ ଲମ୍ବ ସାପଟାଏ ବାହାରି ବୋହୂ ଆଉ ପଦି ଗୋଡ଼ ପାଖ ବାଟେ ହଳହଳ କରି ଚାଲିଗଲା। ପଦି ତ ବୋହୂଟାକୁ ପେଲି ଦେଇ ବୋପାଲୋ ବୋଲି ରଡ଼ିଟାଏ ଛାଡ଼ି ଘରେ ପଶି କବାଟ କିଳିଦେଲାଣି। ବୋହୂଟା ହାଉଳି ଖାଇ ଠା ପଡ଼ିଗଲା, ଚେତା ନାହିଁ। ଶୁକ୍ରୀ ଅଳ୍ପ ଦୂରରେ ଥିଲା, ଆସି ବୋହୂଟିକୁ କାଖେଇ ପହଡ଼ ଘର ଭିତରକୁ ଘେନିଗଲା। ମୁହଁରେ ପାଣି ଛିଞ୍ଚିବାରୁ ବୋହୂର ଚେତା ପଶିଲା। ଶୁକ୍ରୀ କହିଲା, ଆପଣ କିଛି ଡରିବେ ନାହିଁ, ସାଆନ୍ତଙ୍କୁ ଡାକି ଆଣୁଛି, ଏହି ଲାଗେ ଭଲ କରିଦେବେ। ସାନ ସାଆନ୍ତକୁ ଦେଖି ବୋହୂଟାର ସାହସ ହେଲାଣି। ବରଡ଼ା ପତର ପରି ଥରୁଥିଲା, ଏବେ ଓଢ଼ଣାଟି ପକାଇ ତୁନି ହୋଇ ବସିଛି। ସାନ ସାଆନ୍ତଙ୍କ ତୁଣ୍ଡ ଶୁଣି ପଦି ବି ଆସି ପହଞ୍ଚିଗଲା। ମାତ୍ର ଏ ପର୍ଯ୍ୟନ୍ତ ତା ଦେହଟା ଟିକିଏ ଥରୁଛି, ପାଟିରୁ କଥା ବାହାରୁ ନାହିଁ। ଦୁଇ ଖଣ୍ଡ ଆସନ ପଡ଼ିଲା। ବୋହୂ ଆଉ ସାନ ସାଆନ୍ତ ମୁହାଁମୁହିଁ ହୋଇ ବସିଲେ। ସାଆନ୍ତ ପଚାରିବାରୁ ପଦି କହିଲା, ହଁ, ମୁଁ ସାପଟାକୁ ଦେଖିଛି। 3 କି 4 ହାତ ଲମ୍ବ, ଦେହଯାକ କଳା ହଳଦିଆ ଡୋରା ଡୋରା ଚିତ୍ର ହୋଇଛି। ମୁଁ ଯେମିତି ସାପଟାକୁ ଦେଖିଲି, ତାକୁ ବାଡ଼େଇବା ପାଇଁ ଜେମାଙ୍କୁ ବସେଇ ଦେଇ ବାଡ଼ି ଖୋଜିବାକୁ ଧାଇଁଲି। ଦୁଷ୍ଟ ଶୁକ୍ରୀଟା ମୁହଁରେ ଲୁଗା ଦେଇ ଟିକେ ହସିଲା।
ସାପ କାମୁଡ଼ିଛି କି ନାହିଁ ସାଆନ୍ତ ବୋହୂ ଗୋଡ଼ ଭିଡ଼ି ଆଣି ପରଖି ବସିଲେ। ବୋହୂଟା ଗୋଡ଼ ଭିଡ଼ି ନେଉଥାଏ। ସାଆନ୍ତ କହିଲେ, ହାଁ ହାଁ, ଏପରି କଲେ ମନ୍ତ୍ର କାଟୁ କରିବ ନାହିଁ। ଦେଖାଗଲା ବୋହୂ ବାଁ ଗୋଇଠିରେ ଘାଉଡ଼ ହୋଇଛି। ସାଆନ୍ତ କହିଲେ, ହଁ ହଁ, ସତ, ପଦି କଥା ସତ। ଏଟା ଚିତ୍ରାନାଗ, ଦେଖୁନାହଁ ଗୋଟିଏ ଦାନ୍ତ ବସିଛି। ଏ ନାଗର ଗୋଟିଏ ବୋଲି ଦାନ୍ତ, ଚିନ୍ତା ନାହିଁ। ଦି କଲି ମନ୍ତ୍ର ଡାକିଦେଲେ ସବୁ ବିଷ ହରିଯିବ। ଆଲୋ ଶୁକ୍ରୀ, ଯା ଡେବିରି ହାତରେ ପୋଖରୀରୁ କଂସାଏ ପାଣି ଆଣ, ଡେବିରି ଆଖି ବୁଜିଯିବୁ, ସାପର ଗୋଟାଏ ଦାନ୍ତ ପରା। ସାଆନ୍ତ କହିଲେ, ହଁ, ଏବେ ମୁହଁରୁ ଲୁଗା କାଢ଼। ବୋହୂ ଓଢ଼ଣାଟାକୁ ଆହୁରି ଭିଡ଼ି ଦେଉଛି। ପଦି କହିଲା, ଆଗୋ ମା, ଓଢ଼ଣା କାଢ଼, ଓଢ଼ଣା କାଢ଼ କହି ଆଗେ ଓଢ଼ଣାଟି କାଢ଼ି ପକାଇଲା। ବୋହୂଟା ଭିଡ଼ି ମୋଡ଼ି ହେଉଥାଏ। ପଦି ଆଉ ଶୁକ୍ରୀ ଦିହେଁ ଯାକ ବୋହୂର ଦୁଇ ବାହୁ ଆଣ୍ଟ କରି ଧରି ବସିଥାନ୍ତି। ସାଆନ୍ତ ବୋହୂର ଜୁଡ଼ା ଫିଟାଇ ପକାଇଲେ। ଜୁଡ଼ା ଫିଟାଇଲା ବେଳେ ବୋହୂଟା ବଡ଼ ଭିଡ଼ି ମୋଡ଼ି ହେଲା। ପଦି ମୁଣ୍ଡରେ ପିଠିରେ ହାତ ବୁଲାଇ ବହୁତ ହେମତ ଦେଉଥାଏ। ବୋହୂଟା ଆଉ କ'ଣ କରିବ? ଯୋଡ଼ାଏ ମାଇକିନିଆ ଆଣ୍ଟ କରି ଧରି ରଖିଛନ୍ତି। ପଦି ପିଠିରେ ହାତ ବୁଲାଇ ହେମତ ଦେଉଥାଏ। ସାଆନ୍ତ ପାଣି କଂସାଙ୍କ ମନ୍ତୁରି ବୋହୂ ମୁହଁ ଘାଉଡ଼ ଜାଗା ତିନିଥର କରି ଧୋଇଦେଲେ। ତାହା ବାଦେ କହିଲେ, ଏବେ ମୁଁ ଗାରିଡ଼ି ଡାକିବି, ମୋ ମୁହଁକୁ ଏକ ଧ୍ୟାନରେ ଚାହିଁ ରହିବାକୁ ହେବ। ଏଣେ ଜୀବନ ବିକଳ କଥା, ତେଣେ ମାଇକିନିଆ ଦୁଇଟାଙ୍କ ପାଟି, ଚାହଁ ଚାହଁ। ବଡ଼ କଷ୍ଟରେ ବୋହୂ ମୁଣ୍ଡଟାକୁ ଟିକେ ଓହଳାଇ ସାଆନ୍ତକୁ ଏକ ଧ୍ୟାନରେ ଚାହିଁ ରହିଲା। ବାବୁ ଗାରୁଡ଼ି ମନ୍ତ୍ର ଡାକିଲେ। ଅମ୍ କାଳନ୍ଦୀ ହ୍ରଦରେ ଥିଲା କାଳି, କୃଷ୍ଣ ଗଲେ ପଦ୍ମ ତୋଳି, କାଳି ଦେଲା କାମୁଡ଼ି, ଶ୍ରୀକୃଷ୍ଣ ଗଲେ ପଡ଼ି, ଗରୁଡ଼ ଅଇଲା ଉଡ଼ି କରି, ବିଷ ଗଲା ଘା ମୁହଁରେ ହରି, ଆ ଫୁ ଆ ଫୁ ଆ ଫୁ। ଏହିପରି 7 ଥର ମନ୍ତ୍ର ପଢ଼ି ସାରି ରୋଗିଣୀ ବେକରେ ଖଣ୍ଡେ ମନ୍ତ୍ରସୂତା ବାନ୍ଧିଦେଲେ। ସାଆନ୍ତ କହିଲେ, ଚିତ୍ରା ନାଗସାପ ବିଷ 5 ଦିନ ରହେ, 5 ଦିନ ସକାଳ ସଞ୍ଜ ମନ୍ତ୍ର ଫୁଙ୍କାଯିବ। ସାଆନ୍ତ ଦେଖିଲେ ରୋଗିଣୀ ଦେହରୁ ଅସଲ ବିଷଟା ଢେର ଛାଡ଼ିଗଲାଣି। ମନ୍ତ୍ର ଫୁଙ୍କା ବେଳେ ବୋହୂଟା ଖୁବ୍ ବଳରେ ଓଠ କାମୁଡ଼ି ରହୁଛି, ହସ ସମ୍ଭାଳି ପାରୁନାହିଁ। ପଞ୍ଚମ ଦିନ ସକାଳେ ସାଆନ୍ତ କହିଲେ, ବୋହୂ ବେକରେ ଯେଉଁ ସୂତା ବନ୍ଧା ହୋଇଛି, ଶନିବାର ବଡ଼ି ସକାଳେ ଜଣେ ବିଧବା ସ୍ତ୍ରୀ ଅଧୁଆ ମୁହଁରେ ଡେବିରି ହାତରେ ସେ ସୂତା ଛିଣ୍ଡାଇ ନେଇ ଏକ ମୁହାଁ ଚାଲିଯିବ। 3 ମାସ 3 ପକ୍ଷ 3 ଦିନ ଦେଖାଦେବ ନାହିଁ। ପଦି ଚଞ୍ଚଳ କହି ପକାଇଲା, ଆଉ କାହା ହାତରେ ହେବ ନାହିଁ, ମୁଁ ସୂତା ଛିଣ୍ଡାଇ ନେଇଯିବି। ସାଆନ୍ତ ତ ସେଇ କଥା ଖୋଜୁଥିଲେ। ମନରେ ବଡ଼ ଖୁସି, ପଦି ମନରେ ବି ବଡ଼ ଆନନ୍ଦ। ଭଲ ହେଲା, ଗାଁକୁ ପଳାଇବା, ଏ ସାପୁଆ ମୁଲକରେ କିଏ ରହିବ ମ? ମାସେ 2 ମାସ ବିତିଗଲାଣି। ସ୍ତ୍ରୀ ପୁରୁଷ 2 ଜଣ ଉଆସ ଭିତରେ ବସି ପଢ଼ାପଢ଼ି କରନ୍ତି। ଉଆସ ପଛ ତୋଟା ନିରୋଳା। 2 ଜଣ ଫୁଲ ବଗିଚାରେ ସଞ୍ଜବେଳେ ବୁଲାବୁଲି କରନ୍ତି। ମୋହିନୀଟା ବୁଦ୍ଧିମତୀ, ଗୁଡ଼ାଏ ପଢ଼ିଲାଣି। ଦିନେ ମୋହିନୀ ହସି ହସି କହିଲା, ହଁ ହେ, ତୁମେ ଏଡ଼େ ଦୁଷ୍ଟ ନା? ଖଣ୍ଡେ କାଗଜ ଖଣ୍ଡେ ଡାଙ୍ଗ ପଲଙ୍କ ତଳୁ କାଢ଼ି ଆଣିଲା। 3 ଅଙ୍ଗୁଳି ଅନ୍ଦାଜ ଚଉଡ଼ା, 1.5 ହାତ ଲମ୍ବ ଖଣ୍ଡେ କାଗଜ, କଳା ଆଉ ହଳଦୀରେ ଚିତ୍ର ହୋଇଛି। ଏକ ପାଖ ମୁଣ୍ଡରେ ଖଣ୍ଡେ ଗେଙ୍ଗୁଟି ବନ୍ଧା। ସେହି ଗେଙ୍ଗୁଟିଟା ଧରି ଫୋପାଡ଼ି ଦେଲେ କାଗଜ ଖଣ୍ଡକ ହଲଚଲ ହୋଇ ସାପ ପରି ଚାଲିଯାଏ। ଆଉ ଖଣ୍ଡେ ବାଉଁଶ କଣି ଆଗରେ ଗୋଟାଏ କଣ୍ଟା ବନ୍ଧା। ମୋହିନୀ ହସି ହସି କହିଲା, ତୁମେ ଏଡ଼େ ଦୁଷ୍ଟ, କବାଟ କଣରୁ କାଗଜ ଖଣ୍ଡ ଫୋପାଡ଼ି ଦେଇ କଣ୍ଟାଟା ଫୁଟାଇ ଦେଲ। ମଦନବାବୁ କହିଲେ, ହଇଲୋ ଶୁକ୍ରୀ, ୟାଙ୍କୁ କହିଦେଲୁ କିଆଁ, ସାପ ଦେଖାଇଲୁ କିଆଁ? ଶୁକ୍ରୀ ହସି ହସି ପଳାଇଲା। ଶ୍ରୋତା ବନ୍ଧୁ, ଗଳ୍ପଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ରହୁଛି, ନମସ୍କାର।